ଅଭିଯୁକ୍ତଙ୍କୁ ଗିରଫ ଦାବିରେ କପାସି ପଞ୍ଚାୟତ ସମିତି ସଭ୍ଯା ଲକ୍ଷ୍ମୀପ୍ରିୟା ଲେଙ୍କାଙ୍କ ନିଆଳି ଥାନା ଘେରାଉ ଓ ପ୍ରତିବାଦ। ଅନ୍ୟପଟେ ନିଆଳି ବିଜେଡି ପକ୍ଷରୁ ବ୍ଲକ ଭଙ୍ଗାରୁଜା ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଦାବିପତ୍ର। ପଞ୍ଚାୟତ ନିର୍ବାଚନ ପରଠାରୁ କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଛୋଟ ବଡ଼ ହିଂସା ଲାଗି ରହିଛି। କେଉଁଠି ସରପଞ୍ଚଙ୍କ ଘରକୁ ବୋମାମାଡ଼ ତ କେଉଁଠି ପଞ୍ଚାୟତ କାର୍ଯ୍ୟାଳୟରେ ପଶି ଦୁର୍ବୃତ୍ତଙ୍କ ଭଙ୍ଗାରୁଜା କରୁଥିବା ନେଇ ନିଆଳିରେ ଜୋର ଧରିଛି ଚର୍ଚ୍ଚା। ଏହି କ୍ରମରେ ନିଆଳି ଥାନା କପାସି ପଞ୍ଚାୟତ ନିର୍ବାଚିତ ସମିତି ସଭ୍ଯା ଲକ୍ଷ୍ମୀପ୍ରିୟା ଲେଙ୍କାଙ୍କୁ ସେହି ଅଞ୍ଚଳର ଜଣେ ବ୍ୟକ୍ତି ଆକ୍ରମଣ ଓ ଗାଳିଗୁଲଜ କରୁଥିବା ନେଇ ନିଆଳି ଥାନାରେ ସମିତି ସଭ୍ଯା ଲକ୍ଷ୍ମୀପ୍ରିୟା ଲିଖିତ ଭାବେ ଜଣାଇଥିଲେ। ମାତ୍ର ପୋଲିସ ଅଭିଯୁକ୍ତକୁ ଗିରଫ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରିବାରୁ ସମିତି ସଭ୍ଯା ଓ ସମର୍ଥକମାନେ ଆଜି ନିଆଳି ଥାନା ସମ୍ମୁଖରେ ଧାରଣା ଓ ପ୍ରତିବାଦ କରିଛନ୍ତି। ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି କରିଛନ୍ତି। କପାସି ପଞ୍ଚାୟତ ଗତଥର ଶାମକ ଦଳ ଦଖଲରେ ଥିଲେ। ଚଳିତ ନିର୍ବାଚନରେ ବିଜେପି ଦଖଲ କରିଥିବା କାରଣରୁ ରାଜନୈତିକ ଛକାପଞ୍ଝା ଲାଗି ରହିଛି। ନିଆଳି ସ୍ବାଭିମାନ ମଞ୍ଚ ସଭାପତି ଶଶୀକାନ୍ତ ଲେଙ୍କା ଓ ସ୍ଥାନୀୟ ପ୍ରଶାସନ ଆଲୋଚନା ପରେ ଅଭିଯୁକ୍ତ ତୁରନ୍ତ ଗିରଫ ହେବ ବୋଲି ନିଷ୍ପତ୍ତି ହୋଇଛି। ସେପଟେ ନିଆଳି ବିଜେଡି ପକ୍ଷରୁ ନିଆଳି ବ୍ଲକରେ ଭଙ୍ଗାରୁଜା ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ଦାବିରେ ଦାବିପତ୍ର ନିଆଳି ଥାନାରେ ଦେଇଛନ୍ତି। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଶଶୀକାନ୍ତ ଲେଙ୍କା, ସଭାପତି, ନିଆଳି ସ୍ୱାଭିମାନ ମଞ୍ଚ।
ଆଜି କାହିଁକି ନିଆଳି ଥାନା ସମ୍ମୁଖରେ ଧାରଣା ପ୍ରତିବାଦ ଦିଆଯାଇଥିଲା? ଆପଣଙ୍କର କ'ଣ ଅଭିଯୋଗ ରହିଛି?
ଆମେ ବିଭିନ୍ନ ଦାବି ନେଇ ନିଆଳି ଥାନାରେ ଧାରଣା ଦେଇଥିଲୁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ଶାସକ ଦଳ ଯେଉଁପରି ଭାବରେ ସାଧାରଣ ଜନତାଙ୍କୁ ହଇରାଣ ହରକତ କରୁଛି ଏବଂ ଯେଉଁ ଜନପ୍ରତିନିଧିମାନେ ଏଠି ନିର୍ବାଚିତ ହେଇଛନ୍ତି ସେମାନଙ୍କ ପ୍ରତି ଯେଉଁ ଅମାନୁଷିକ ଭାବେ, ବର୍ବରତା ଭାବେ ସେମାନଙ୍କ ଉପରେ ନିର୍ଯାତନା ଦିଆଯାଉଛି ଏବଂ ସେମାନଙ୍କୁ ମାଡ଼ ଦିଆଯାଉଛି, ଗାଳି ଦିଆଯାଉଛି ଏବଂ ଏଇଟା ଗୋଟେ ଗଣତନ୍ତ୍ର ପାଇଁ ବିପଦ ଥିଲା। ତେଣୁ ଆମେ ସ୍ୱାଭିମାନ ମଞ୍ଚ ତରଫରୁ ଆଜି ଯେଉଁ ଧାରଣା ଦିଆଯାଇଥିଲା, କପାସି ଗ୍ରାମ ପଞ୍ଚାୟତର ସମିତି ସଭ୍ୟାଙ୍କ କଥା ହେଉ କିମ୍ବା ରାଣୀଓଳା ପଞ୍ଚାୟତରେ ଗୋଟିଏ ଦଳିତ ପରିବାରର ଲୋକଙ୍କୁ ଯେଉଁପରି ଭାବରେ ଆକ୍ରମଣ କରାଯାଇଥିଲା, ସେଇଟା ତିହୁଡ଼ି ପଞ୍ଚାୟତ ବିଷୟ ହେଉ, ପୋଖରୀଗାଁ କଥା ହେଉ, ଅଁଳ ଅଲଣା କଥା ହେଉ, ବିଭିନ୍ନ ଗ୍ରାମ ପଞ୍ଚାୟତରେ ଯେଉଁ ଶାସକ ଦଳ ଯେଉଁପରି ଭାବରେ କ୍ରୋଧାନ୍ୱିତ ହୋଇ ଯେଉଁ ଜାଗାରେ ସେମାନେ ପରାଜୟ ଲାଭ କରିଛନ୍ତି, ସେ ଜାଗାରେ ସାଧାରଣ ଜନତାଙ୍କ ଉପରେ ଯେଉଁ ଆକ୍ରମଣ କରୁଥିଲେ ଏବଂ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି ସେମାନଙ୍କ ଉପରେ ଯେଉଁ ଆକ୍ରମଣ କରିଛନ୍ତି, ତାର ପ୍ରତିବାଦରେ ଧାରଣା ଥିଲା। ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଆମେ ଦେଇଥିଲୁ ଏବଂ ସ୍ଥାନୀୟ ତହସିଲଦାର, SDPO ଏବଂ ଆଇଆଇସିଙ୍କର, ମାନେ ଆଇଆଇସିଙ୍କୁ ନେଇ ଏକ ଆଲୋଚନା ଚକ୍ର ବି ଅନୁଷ୍ଠିତ ହୋଇଥିଲା। ଏଠି ଗୋଟେ 8 ଜଣିଆ ଟିମ୍ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯେହେତୁ ଆଜି ଆମ ଅଞ୍ଚଳର ଏକ ଦୀପଟି ମେଳନ ଅଛି।
ମିଜାଜ କ'ଣ ବାହାରିଲା ଆଲୋଚନାରେ?
ମିଞ୍ଜାସ ଏହା ବାହାରିଲା କି ଯେଉଁ ଯେଉଁ ଜାଗାରେ ଏସବୁ ଘଟଣା ଘଟିଛି, ସେଠି ନିଶ୍ଚିନ୍ତ ରୂପେ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି SDPO, ତହସିଲଦାର ଏବଂ IIC ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ ଏବଂ ଦିନେ ଦୁଇ ଦିନ ମଧ୍ୟରେ ଯେଉଁମାନେ ଏ ଅମାନୁଷିକ କାର୍ଯ୍ୟ କରିଛନ୍ତି ତାଙ୍କ ପାଇଁ ଯଥାବିଧି ଦଣ୍ଡ ବିଧାନ କରାଯିବା ସହିତ ସେମାନଙ୍କୁ ଆରେଷ୍ଟ କରାଯିବ ଏବଂ ଯଦି ସେମାନଙ୍କର ଯେଉଁ ଆଲୋଚନା ହେଲା ସେଥିରେ ଆମେ ନିଶ୍ଚିନ୍ତ ରୂପେ ସମ୍ମାନ ଦେଉଛୁ ଏବଂ ନିଶ୍ଚିନ୍ତ ନିଆଳି ପୋଲିସ ପ୍ରଶାସନ ପ୍ରତି ଆମର ବିଶ୍ୱାସ ଅଛି, ଆତ୍ମବିଶ୍ୱାସ ଅଛି। ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ଏପରି କି ଆଉ ଅଲଗା କିଛି ଏପରି କାର୍ଯ୍ୟକ୍ରମ ହେବ ନାହିଁ ଏବଂ ନିଆଳି କିପରି ଭାବରେ ଅଶାନ୍ତ ହେବ ନାହିଁ ତାର ପୂର୍ଣ୍ଣ ପ୍ରତିଶ୍ରୁତି IIC ଏବଂ SDPO ମହୋଦୟ ଆମକୁ ଦେଇଛନ୍ତି। ସେ ପ୍ରତିଶ୍ରୁତି ଆମେ ନେଇଛୁ। ନିଶ୍ଚିନ୍ତ ରୂପେ ତାଙ୍କ ଉପରେ ଆଶା ଓ ବିଶ୍ୱାସ ଅଛି। ଆଉ ନିଆଳିରେ ଶାନ୍ତି ଫେରାଇ ଆଣିବା ପାଇଁ, ନିଆଳିରେ ସମସ୍ତ ଜନସାଧାରଣ କିପରି ଭାବରେ ସୁରକ୍ଷିତ ରହିବେ, ନିଶ୍ଚିନ୍ତ ରୂପେ ସେମାନେ ଯତ୍ନବାନ ହେବ ବୋଲି ଆମେ ଆଶା ଓ ବିଶ୍ୱାସ ରଖୁଛୁ। ଏବଂ ସର୍ବଶେଷରେ ଯେଉଁ କର୍ମକର୍ତ୍ତାମାନେ ଏଠି ଉପସ୍ଥିତ ଥିଲେ ଏବଂ ଆପଣମାନେ ଯେଉଁ ଏଠି ଅନେକ ସାହାଯ୍ୟ ସହାନୁଭୂତି କରିଛନ୍ତି ଏବଂ ଆପଣମାନଙ୍କ ଜରିଆରେ ନିଆଳି ଜନସାଧାରଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ନିଆଳିରେ ଯେତେ ଦିନ ପର୍ଯ୍ୟନ୍ତ ଏହିପରି ପ୍ରକାର ଅନ୍ୟାୟ, ଅନୀତି ଆଉ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଚାଲିଥିବ, ତା ବିରୁଦ୍ଧରେ ନିଆଳି ସୁରକ୍ଷା ମଞ୍ଚ ତରଫରୁ ଏହିପରି ଭାବରେ, ସ୍ୱାଭିମାନ ମଞ୍ଚ ତରଫରୁ ଏହିପରି ଭାବରେ ଲଢ଼େଇ ଜାରି ରହିବ। ଏବଂ ପ୍ରତ୍ୟେକ ଜନସାଧାରଣଙ୍କୁ ନିବେଦନ କରୁଛୁ, କୌଣସି ବିଷୟରେ ଆପଣମାନେ ଭୟଭୀତ ହେବାର ନାହିଁ, କାରଣ ସବୁବେଳେ ନିଆଳି ଜନସାଧାରଣଙ୍କ ପ୍ରତି ଆମେ ଅଛୁ ଏବଂ ଆଗାମୀ ଦିନରେ ନିଆଳିର ସ୍ୱାର୍ଥ ସ୍ୱାଭିମାନ ପାଇଁ ଲଢ଼େଇ ନିଶ୍ଚିତ ରୂପେ ଜାରି ରହିବ।
ସାର୍, ଏ ଯେଉଁ କପାସି ସମିତି ସଭ୍ୟା ଲକ୍ଷ୍ମୀପ୍ରିୟା ଲେଙ୍କା ଆପଣଙ୍କ ଥାନା ସମ୍ମୁଖରେ ଆଜି ଧାରଣା ଦେଇଥିଲେ, କ'ଣ ସାର୍ ତାର ମତାମତ କ'ଣ ବାହାରିଲା, ମିଜାଜ କ'ଣ ବାହାରିଲା ସାର୍?
ଦେଖନ୍ତୁ, ସେଇ ଯେଉଁ ଅଭିଯୋଗ ଆପଣଙ୍କର ହୋଲି ଦିନ ପରଦିନ ହେଇଥିଲା, ସେ ସଂକ୍ରାନ୍ତରେ ସେମାନେ ଆସିଥିଲେ ଏବଂ ଏଠି ଆମର ଥାନା ସମ୍ମୁଖରେ ବସିଥିଲେ ଏବଂ ତାଙ୍କ ସହିତ ଆଲୋଚନା କରାଗଲା ତାଙ୍କର ରିପ୍ରେଜେଣ୍ଟେଟିଭ୍ ମାନଙ୍କ ସହିତ। IIC ସେଠିକି ଏବେ ଯିବେ, ଯାଇକି ଦେଖିବେ ଘଟଣା ଯାହା ହେଇଛି, ତଦନ୍ତରେ ଯାହା ଆସିବ। ଆଜି ତ ଦୋପଟି ମେଲଣ ଅଛି, କାଲି ବି ଅଛି, ଆଉ ତଥାପି ଆଜି ଯାଉଛନ୍ତି। ଯାହା ଇଏ ଆସିବ, କ'ଣ ଏଭିଡେନ୍ସ ଆସିବ, ସେ ଅନୁଯାୟୀ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ଲକ୍ଷ୍ମୀପ୍ରିୟା ଲେଙ୍କା, କପାସି ଗ୍ରାମ ପଞ୍ଚାୟତର ସମିତି ସଭ୍ୟା।
ନିଆଳି ଥାନା ଆଗରେ ଆପଣ ପ୍ରତିବାଦ କରୁଥିଲେ, କାହିଁକି କରୁଥିଲେ?
ମୋ ଉପରେ ମାରାତ୍ମକ ଆକ୍ରମଣ ହେଇଥିଲା, ସେଥିପାଇଁ ମୁଁ ଥାନାରେ ଧାରଣା ଦେଇଥିଲି।
କ'ଣ ପୋଲିସ ପ୍ରଶାସନ କହିଲେ, ଆପଣ କ'ଣ ଦାବି କଲେ?
ଆମର ପ୍ରଥମ ଦାବି ନିଶିକାନ୍ତ ଲେଙ୍କାଙ୍କୁ ଆରେଷ୍ଟ, ତାଙ୍କର ସହଯୋଗୀଙ୍କୁ ଆରେଷ୍ଟ କରାଯାଉ, ଆମର ପ୍ରଥମ ଦାବି। ଆମକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ଧାରଣାରେ ସେମିତି ବସିଥିଲୁ। ସାର୍, IIC sir କହିଲେ ଯେ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବୁ, ନହେଲେ ଆମର ସେକେଣ୍ଡ ଷ୍ଟେପ୍ ବଡ଼ ଧରଣର ଧାରଣାରେ ବସିବୁ।
ମାନେ କିଏ କ'ଣ ଆପଣ ନାଇଁ କିଏ କିଏ ଆକ୍ରମଣ କଲା, କାହିଁକି ଆକ୍ରମଣ କଲା ଆପଣଙ୍କୁ?
ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ନିଶିକାନ୍ତ ଲେଙ୍କା, ତାଙ୍କର ସହଯୋଗୀ। ଭାଇସ୍ ଚେୟାରମ୍ୟାନ୍ ପାଇଁ ଚିଠି ଯାଇଥିଲା ଆମ ଘରକୁ ଭୋଟ। ସେମାନେ କହିଲେ ଯେ ତେମେ କାହିଁକି ଭୋଟ ବ୍ଲକକୁ ଯାଇପାରିବନି ନା ଭୋଟ ଦେଇପାରିବୁନି, ଭୋଟ ଯଦି ଦେବାକୁ ଯିବୁ ତୋତେ ଜୀବନରୁ ମାରିଦେବେ। ଏଥିପାଇଁ ମୋତେ ଧମକ ଦେଲେ। ମୋ ଘର ଆଗରେ ବି ଦୁଇଟା ଗାଡ଼ି ଥିଲା, ଟୁ ହ୍ୱିଲର, ତାକୁ ଭାଙ୍ଗିକିରି ଚୁରମାର କରିଦେଇଛନ୍ତି। ମୋ ଘର ଆଜବେଷ୍ଟସ୍ ସବୁ ଭାଙ୍ଗି ଦେଇଛନ୍ତି। ଯେହେତୁ ଆମର ପୁରୁଷ କେହି ନଥିଲେ, ଆମ ଉପରେ ଅତ୍ୟାଚାର କରିଛନ୍ତି ଆଉ ଭାଷା ଅଭାଷାରେ ଗାଳିଗୁଲଜ କରିଛନ୍ତି। ଆମର ପ୍ରଥମ ଦାବି ନିଶିକାନ୍ତ ଲେଙ୍କାଙ୍କୁ ଗିରଫ, ତାଙ୍କର ସହଯୋଗୀଙ୍କୁ ଗିରଫ।